ଆପଣ ଟ୍ରେନରେ ଯାତ୍ରା କରିବାକୁ ଭଲ ପାଆନ୍ତି କି? ଆସନ୍ତା ସମୟରେ ଟ୍ରେନରେ ଯାତ୍ରା କରିବାକୁ ଯୋଜନା ରଖିଛନ୍ତି କି? ତେବେ ଭାରତୀୟ ରେଳ ବିଭାଗ ଏବେ ଟ୍ରେନ ଯାତ୍ରୀଙ୍କ ପାଇଁ ଏକ ନୂଆ ନିୟମ ଆଣିଛି। ଟ୍ରେନରେ ଯାତ୍ରା କରିବା ସମୟରେ, ଖାସ୍ କରି ରାତିରେ ଟ୍ରେନରେ ଯାତ୍ରା କରିବା ସମୟରେ IRCTC ଦ୍ୱାରା ଘୋଷଣା ହୋଇଥିବା ଏହି ନିୟମ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ନଚେତ୍ ଆପଣ ହୋଇପାରନ୍ତି ଅସୁବିଧାର ସମ୍ମୁଖୀନ। କହି ରଖିବାକୁ ଚାହିଁବୁ, ଟ୍ରେନରେ ଯାତ୍ରା ବେଳେ ରାତିରେ ଶୋଉଥିବା ଯାତ୍ରୀଙ୍କ ପାଇଁ ସରକାର ଏହି ନିୟମ ଆଣିଛନ୍ତି। ଗତ ବର୍ଷ ରେଲୱେ ପକ୍ଷରୁ ଆସିଥିବା ନିୟମ ଅନୁସାରେ ରାତି 10 ପରେ TTE ଯାତ୍ରୀଙ୍କ ଟ୍ରେନ୍ ଟିକେଟ୍ ଚେକ୍ କରିପାରିବେନି ବୋଲି ନିର୍ଦ୍ଦେଶ ରହିଥିଲା। ବର୍ତ୍ତମାନ ଆଉ ଏକ ନୂଆ ନିୟମ ସରକାର ଏଥିରେ ସାମିଲ କରିଛନ୍ତି। କୌଣସି ଯାତ୍ରୀ ଆପଣଙ୍କ କୋଚ୍ରେ ବସି ମୋବାଇଲ ଫୋନରେ ଉଚ୍ଚ ସ୍ୱରରେ କଥା ହୋଇପାରିବେନି। ଏଭଳିକି ଉଚ୍ଚ ଶବ୍ଦରେ କେହି ଗୀତ ମଧ୍ୟ ଶୁଣିପାରିବେ ନାହିଁ। ଟ୍ରେନରେ ଅନ୍ୟ ଯାତ୍ରୀ ତଥା ବରିଷ୍ଠ ନାଗରିକଙ୍କ ସୁଯାତ୍ରା ପାଇଁ ଏହି ନୂଆ ନିୟମ ଆସିଛି। ଅନେକ ଯାତ୍ରୀ ରାତି ସମୟରେ ମୋବାଇଲ ଫୋନରେ ଉଚ୍ଚ ସ୍ୱରରେ କଥା ହେବା ଏବଂ ଉଚ୍ଚ ଶବ୍ଦରେ ଗୀତ ଶୁଣୁଥିବା ନେଇ ଅଭିଯୋଗ ହୋଇଛି। ଏହାସହ ରାତି 10ଟା ପରେ କିଛି ଯାତ୍ରୀ ଲାଇଟ୍କୁ ଅନ୍ କରି ରଖିବା ସହ ଅନ୍ୟମାନଙ୍କୁ ଅସୁବିଧାରେ ପକାଉଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାଦ୍ୱାରା ଅନ୍ୟ ଯାତ୍ରୀଙ୍କୁ ଅସୁବିଧା ହୁଏ। ତେଣୁ ଏହାକୁ ରୋକିବା ପାଇଁ ଏବେ ଏଭଳି କିଛି ନିୟମ ଜାରି କରିଛି IRCTC। ତେବେ ସେମାନେ ଏହି ସମୟରେ ହେଡ଼ଫୋନ୍ ବ୍ୟବହାର କରି କଥା ହୋଇପାରିବେ କିମ୍ବା ଗୀତ ଶୁଣିପାରିବେ। ଯଦି କୌଣସି ଯାତ୍ରୀ ଏହି ନିୟମକୁ ଅନୁପାଳନ ନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ମୁନ୍ ଟିଭି ଖବର।